ସ୍ଥାନୀୟ ଆଇସିଡିଏସ୍ କାର୍ଯ୍ୟାଳୟ ସମ୍ମୁଖରେ 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା ତୃତୀୟ ଦିନରେ। ରାୟଗଡ଼ା ଜିଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ସଦର ମହକୁମାସ୍ଥିତ ସମନ୍ୱିତ ଶିଶୁ ବିକାଶ ଯୋଜନା କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Workers Association Gudari ଶାଖା ପକ୍ଷରୁ ସଭାପତି ଶ୍ରୀମତୀ ରମାଦେବୀ ବାଉରୀଙ୍କ ନେତୃତ୍ୱରେ 8 ଦଫା ଦାବିରେ ତୃତୀୟ ଦିନରେ ଦାବି ସମ୍ପର୍କରେ ବିଭିନ୍ନ ନାରା ଦେଇ ଧାରଣାରେ ବସିଛନ୍ତି। ସୂଚନା ମୁତାବକ, ଗତ କିଛିଦିନ ତଳେ ବ୍ଲକ ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଦାବି ପୂରଣ ନିମନ୍ତେ ଜଣାଇଥିବା ବେଳେ 21/11/2022 ତାରିଖରେ ରାଜ୍ୟ ସରକାର ନିଷ୍ପତ୍ତି ନେବା ସୂଚନା ମିଳିଥିଲା। କିନ୍ତୁ ରାଜ୍ୟ ସରକାର ନିଷ୍ପତ୍ତିକୁ ଏଡ଼ାଇ ଦେଲେ, ଯାହାଫଳରେ ରାଜରାସ୍ତାକୁ ଓହ୍ଲାଇଥିବା ସୂଚନା ମିଳିଛି। ଯଦିଓ ରାଜ୍ୟ ସରକାର ଆମ ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବା ସହ କେନ୍ଦ୍ରରେ ତାଲା ପଡ଼ିଛି ବୋଲି ଚେତାବନୀ ଦେଇଛନ୍ତି। ଧାରଣାସ୍ଥଳରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ତରଫରୁ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୁଁ ମମତା କୁମାରୀ ବୀରଦଳେଇ, ମୁଁ ଗୋଟେ ଅଙ୍ଗନବାଡ଼ି ୱାର୍କର, ଗୁଡ଼ାରୀ ବ୍ଲକର ଭାଇସ୍ ପ୍ରେସିଡେଣ୍ଟ। ଆମେ 3 ଦିନ ହେଲା ଆଜି ଷ୍ଟ୍ରାଇକ୍ରେ ବସିଛୁ। ଅଙ୍ଗନବାଡ଼ି ୱାର୍କର, ସହାୟିକା ଏବଂ ମିନି ଅଙ୍ଗନବାଡ଼ି ୱାର୍କର ଏ ସମସ୍ତେ ଆମେ ଆଜି 3 ଦିନ ହେଲା ଷ୍ଟ୍ରାଇକ୍ରେ ବସିଛୁ। ଆମର ଦାବି ହେଉଛି ଆମକୁ ସରକାରୀ କର୍ମଚାରୀ ମାନ୍ୟତା ଦେବା, ସାମାଜିକ ସୁରକ୍ଷା ଦେବା, ସରକାରଙ୍କ ତରଫରୁ ଆମକୁ ସବୁ ପ୍ରକାର ଫେସିଲିଟି ମିଳିବା, ଆଉ ଆମର ଯେତିକି କାମ ଆମେ କରୁଛୁ ତା ସେତିକି ଅନୁଯାୟୀ ଆମେ ଦରମା ପାଇପାରୁନାହୁଁ। ତେଣୁକରି ବୋଲିକି ଆମକୁ ଆଜି କାଲି, ଆଜି କାଲି ବୋଲି ସରକାର ଠକି ଚାଲିଲେଣି। ତେଣୁକରି ଆମେ ବହୁତ ଦିନ ହେଲାଣି ବହୁତ ହାରାସମେଣ୍ଟ ହେଲୁଣି। ଆମେ ଅଙ୍ଗନବାଡ଼ି ୱାର୍କର ବୋଲେ ଝିଅ ପିଲା ବୋଲିକି ବୋଧେ ଆମକୁ ସରକାର ବହୁତ ହନ୍ତସନ୍ତ କରିସାରିଲେଣି। ଆଉ ଅନଲାଇନ୍ କାମ ଗୁଡ଼ାକ ବି ବହୁତ ଦେଲେଣି। ଏବେ ଗୋଟେ ପରେ ଗୋଟେ, ଗୋଟେ ପରେ ଆପ୍ ଡାଉନଲୋଡ଼୍ କର, ଅନଲାଇନ୍ରେ କାମ କର, ମାତ୍ର ଆମକୁ ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ ବୋଲିକି ସରକାରୀ କର୍ମଚାରୀ ଘୋଷଣା କରୁନାହାନ୍ତି କି ଯୋଗ୍ୟତା ଅନୁସାରେ ବି ଦରମା ଦେଉନାହାନ୍ତି। ତେଣୁକରି ଆମର ଦାବି ହେଉଛି ସରକାରଙ୍କର ଠାରେ ଆମକୁ ଯେତିକି କାମ କରୁଛୁ ଆମେ ସେତିକି ଦରମା ଦେବା ନିହାତି ଦରକାର। ସରକାର ଆମ କଥା ଶୁଣିବା ଦରକାର। ଆମେ ସେ ଅନୁଯାୟୀ ବି କାମ କରୁଛୁ। ତେଣୁକରି ଆମ ଦାବି ଏଠି ଉପସ୍ଥାପନା କରୁଛୁ।
ଆଚ୍ଛା ମ୍ୟାଡ଼ାମ୍, ସ୍ଥାନୀୟ ପ୍ରଶାସନ, ସରକାରୀ ପ୍ରଶାସନ କେହି ଆସିଲେଣି?
କେହି ଆସିନାହାନ୍ତି। ଆମେ ଭୁବନେଶ୍ୱର 21 ତାରିଖରେ ଆମର ଷ୍ଟ୍ରାଇକ୍ ଥିଲା, ସେଇଠି ବି କାହିଁ ନବୀନ ପଟ୍ଟନାୟକ କହିଲେ, କହୁଛନ୍ତି, ଖାଲି ପାଟିରେ କହିଲେ ହେବ କି? ଆମକୁ ଲିଖିତ ଆକାରରେ କ'ଣ ଅଫିସକୁ ଝିଅ ଆସିବ କ'ଣ, ସେମିତି ଗୋଟେ ଲିଖିତ ଆକାରରେ ଦେଲେ ଭଲ ହେଇଥାନ୍ତା। କାହିଁ ଏବେ ପର୍ଯ୍ୟନ୍ତ ଆମେ ଏତେ ଦିନ ହେଲା ବସିଛୁ ସିନା, ଆଜି ପର୍ଯ୍ୟନ୍ତ କିଏ ଶୁଣୁନାହାନ୍ତି ସରକାର କର୍ମଚାରୀ। ତେଣୁକରି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ବସିବୁ।
Thank you.
ଆଉ ସାନିଆ ପଞ୍ଚାୟତ ସରପଞ୍ଚ। ମୁଁ ଜାଣିବାକୁ ପାଇଲି ଯେଉଁ ଅଙ୍ଗନବାଡ଼ି ଆଜିକି 3 ଦିନ ହେଲାଣି ଭୁବନେଶ୍ୱର ଯାଇ ସେମାନେ 21ରେ ବସିଛନ୍ତି। ଆଜି 23 ତାରିଖ ହେଲାଣି। ଆଜି ସେମାନେ ଓଡ଼ିଶାରେ ଯେଉଁ ପ୍ରକାର ଭାବରେ ଓଡ଼ିଶା ସରକାର ଏମାନଙ୍କର ଯେଉଁ ପ୍ରକାର ଭାବରେ ଅନ୍ୟାୟ ଅତ୍ୟାଚାର କରି ଚାଲିଛି, ସେମାନଙ୍କ ଆଜି ପର୍ଯ୍ୟନ୍ତ ସେମାନଙ୍କର ଠିକ୍ କାମ, ଠିକ୍ ଦରମା ବୋଲି କହୁଥିଲା, କିନ୍ତୁ ଆଜି ସେ କାମ ହେଇପାରିଲା ନାହିଁ। ତେଣୁକରି ମୁଁ ସୂଚେଇ ଦେଉଛି ଓଡ଼ିଶା ସରକାରଙ୍କୁ, ଯେଉଁମାନେ ଅଙ୍ଗନବାଡ଼ି କର୍ମଚାରୀମାନେ ଯେଉଁ ଚାକିରି କରୁଛନ୍ତି ସେମାନେ ରେଗୁଲାର କରାଯାଉ, ସେମାନଙ୍କୁ ପେନ୍ସନ୍ ଲାଗୁ କରାଯାଉ, ଆଉ ଯେଉଁମାନେ ମିନି ଅଙ୍ଗନବାଡ଼ି କରାଯାଉ। ଏ ଦାବି ନେଇକି ଆଜି ସାରା ଦେଶରେ, ସାରା ଓଡ଼ିଶାରେ ଆଜି ଏ ଆନ୍ଦୋଳନ ଜାରି ରହି ଆନ୍ଦୋଳନ ଚାଲିଛି। ଏ ଆମ କଥା, ଏ ଅଙ୍ଗନବାଡ଼ି ମାନଙ୍କର କଥା ନ ଶୁଣାଯାଏ, ତାପରେ ଆମେ ଜୋରଦାର ଆନ୍ଦୋଳନ କରିବୁ ଆଉ ନବୀନ ସରକାରକୁ ଆମେ ଚେତା ବନେଇଦେବୁ। ତେଣୁ ଆମେ ଏ ଦାବି ଗୁଡ଼ିକ ଆମେ ଅତି ଶୀଘ୍ର ଆମେ ଉଠିବୁ ନାହିଁ। ଆମେ ଓଡ଼ିଶା ସରକାର ଯେତେ ଦିନ ପର୍ଯ୍ୟନ୍ତ ଆମ କଥା ଶୁଣିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନଟା ଜାରି ରହିବ।
ରାୟଗଡ଼ା ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।